21 ବର୍ଷ ହେଇଗଲା, ଆୟୁର୍ବେଦିକ ବିଭାଗରେ ଏଯାଏଁ ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ହେଇନାହିଁ।
ଯେ ଏତେ ଛାତ୍ରଛାତ୍ରୀ ବାହାରିଲା ପରେ ବି ପିଜି ସିଟ୍ ମଧ୍ୟ କ୍ରିଏଟ୍ ହେଉନି, ଆଉ ତଥା ଆମର ଷ୍ଟାଇଫେଣ୍ଡ ପଇସା ବି କିଛି ବଢ଼ା ହେଉନି, ଆଉ ଆମ ଏଇ ଚିକିତ୍ସାଳୟମାନଙ୍କରେ କିଛି ମେଡ଼ିସିନ ମଧ୍ୟ ସପ୍ଲାଏ ହେଉନି। ସେଥିପାଇଁ ଏଇଟା ଆମର ଦାବି ଯେ ରାଜ୍ୟ ସରକାର ଆମର ଦାବି ଟିକେ ପୂରଣ କରନ୍ତୁ।
ପାଠ ପଢ଼ିକି ଯଦି ଆମେ ଚାକିରି ନ ପାଉଛୁ, ଘରେ ବସୁଛୁ, ତାହେଲେ ପାଠ ପଢ଼ିବାର ମୂଲ୍ୟ ରହିବ କ'ଣ? ଆମେ ପଢ଼ିବୁ କ'ଣ ପାଇଁ? ଆମେ ବା ସରକାରଙ୍କୁ ଆମ ହକ୍ ମାଗୁଛୁ, ଆମ ମୌଳିକ ଅଧିକାର ମାଗୁଛୁ। ଆମେ ମାଗୁଛୁ ଆମ ପାଇଁ ନୂଆ ପୋଷ୍ଟ ବଢ଼ାଯାଉ।
Balangir All Odisha Ayush Student Association ତତ୍ତ୍ୱାବଧାନ ଓ ନିଷ୍ପତ୍ତି ଫଳରେ ଅନିର୍ଦ୍ଦିଷ୍ଟ କାଳ ଧାରଣା। ଦାବି ପୂରଣ ନ ହେବା ଯାଏଁ ତେଜିବ ଧାରଣା ସହ ଆନ୍ଦୋଳନ। ରୋଗୀ ସେବା ବ୍ୟାହତ ନ ହେବା ନେଇ ଧାରଣାସ୍ଥଳରେ ଜାରି ରହିଛି ବହିର୍ବିଭାଗ ରୋଗୀ ସେବା। ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ଆୟୁଷ ଷ୍ଟୁଡେଣ୍ଟ, ଆୟୁର୍ବେଦିକ ଡାକ୍ତରୀ ଛାତ୍ରଛାତ୍ରୀ। ରାଜରାସ୍ତାରେ ଶୋଭାଯାତ୍ରା ସହ ଆନ୍ଦୋଳନ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଡାକ୍ତରୀ ଛାତ୍ରଛାତ୍ରୀମାନେ ବିଗତ ଦିନରୁ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏମାନେ ଦାବି ରଖିଛନ୍ତି, ଏମାନଙ୍କ ମୌଳିକ ଅଧିକାରରୁ ଏମାନଙ୍କୁ ବଞ୍ଚିତ କରାଯାଉଛି। ଦୀର୍ଘ ବର୍ଷ ହେବ ଏମାନେ ରୋଗୀ ସେବା ସୁଚାରୁ ରୂପେ ପରିଚାଳିତ କରିଆସୁଛନ୍ତି, ଯେଉଁଥିରେ ଏମାନଙ୍କ ପାଖରେ ରୋଗୀ ସେବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ କୌଣସି ସାଧନ ମଧ୍ୟ ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନି। ଏମାନଙ୍କୁ କୌଣସି ପ୍ରକାର ସୁବ୍ୟବସ୍ଥା ନ କରିବା ସହ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପୋଷ୍ଟ ମଧ୍ୟ ବଢ଼ାଯାଉନଥିବା ଅଭିଯୋଗ ଆଣିଛନ୍ତି।
Akasmika Swain, new first year, Government Ayurvedic College and Hospital, Balangir. ଯେଉଁ ଯେତିକି ପୋଷ୍ଟ ଥିଲା ସେତିକି ହିଁ ଅଛି। ଯେଉଁମାନଙ୍କର ମତଲବ କାର୍ଯ୍ୟକାରୀ ଅବସ୍ଥା ସରିଯାଉଛି, ସେମାନଙ୍କ ବଦଳରେ ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ତ ଆମ କହିବା କଥା, ହଁ, ପୂର୍ବରୁ କମ୍ ସିଟ୍ ଥିଲା, ଏବେ ତ ସିଟ୍ ବଢ଼ିକି ଅଧିକା ହେଲାଣି। ତ ଦେଖିବାକୁ ଗଲେ ପ୍ରତି ବର୍ଷ 500 ଜଣ ଛୁଆ ପାସ୍ ଆଉଟ୍ ହେଉଛନ୍ତି। ଏତେ କମ୍ ସିଟ୍ରେ ଏତେ ଜଣ ଛୁଆ କରିବେ କ'ଣ? ପ୍ରଥମେ ତ ଆମେ 2 ବର୍ଷ ଡ୍ରପ୍ ନେଲୁ, ତାପରେ ଏଠି 6 ବର୍ଷ ଦେଲୁ। ଆଗରୁ ଟୋଟାଲ ଉପରେ 619ଟି ଆୟୁର୍ବେଦିକ ପୋଷ୍ଟ ଥିଲା ଆଉ 562ଟି ହୋମିଓପାଥିକ ପୋଷ୍ଟ ଥିଲା। ଯେତିକି ପୋଷ୍ଟ ଥିଲା ଆଜ୍ଞା, ସେତିକି ପୋଷ୍ଟ ହିଁ ଅଛି। ଏଯାଏଁ ଗୋଟେ ବି ପୋଷ୍ଟ ବଢ଼ାଯାଇନି। ଆମେ ବସ୍ ଚାହୁଁଛୁ 1000ଟା ପୋଷ୍ଟ ବଢ଼ାଯାଉ, ନହେଲେ ଆମେ ପଢ଼ିବୁ କ'ଣ ପାଇଁ? ଆମେ ବି ଚାହୁଁଛୁ ଲୋକମାନଙ୍କର ସେବା କରିବା ପାଇଁ, ମାତ୍ର ଆମକୁ ସେତିକି ସ୍କୋପ୍ ମିଳୁନି, ଆମକୁ ସେତିକି ସୁଯୋଗ ଦିଆଯାଉନି। କରୋନା ଟାଇମ୍ରେ ଯେତେବେଳେ କିଛି କାର୍ଯ୍ୟକାରୀ ହେଲାନି, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ କିଛି ବି ହେଇପାରିଲାନି, ସେତେବେଳେ ସମସ୍ତେ ଆୟୁର୍ବେଦିକ ବାଲାକୁ ଖୋଜା ପଡ଼ିଲା। ସେତେବେଳେ ଆମ ପାଇଁ ହିଁ, ଏଇ ଆୟୁର୍ବେଦିକ ପାଇଁ ହିଁ କରୋନା ଟାଇମ୍ରେ ଅନେକ ଲୋକଙ୍କର ଜୀବନ ବଞ୍ଚିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଆମେ ଚାହୁଁଛୁ ଲୋକଙ୍କର ସେବା କରିବା ପାଇଁ, ସେଥିପାଇଁ ଆମେ କହୁଛୁ ଆମକୁ ସୁଯୋଗ ଦିଆଯାଉ। ଆମେ ଭିକ ମାଗୁନୁ, ଆମେ ବାସ୍ ଆମ ମୌଳିକ ଅଧିକାର ମାଗୁଛୁ।
ଛାତ୍ରଛାତ୍ରୀ ସଂଖ୍ୟା ମାତ୍ରାଧିକ ସଂଖ୍ୟାରେ ବଢୁଥିଲେ ମଧ୍ୟ ଏହା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନଥିବା କହିଛନ୍ତି ଆୟୁର୍ବେଦିକ ଛାତ୍ରଛାତ୍ରୀ।
ଆଉ ସେକେଣ୍ଡ ତ ଆମର ନ୍ୟାସନାଲ ଆୟୁଷ କମିଶନ ଅନୁସାରେ 8000 ଆୟୁର୍ବେଦିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିବା କଥା, 800 ହସ୍ପିଟାଲ ରହିବା କଥା, କିନ୍ତୁ ଏଯାଏଁ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ଏଇଟା ବି ଚାହୁଁଛୁ, ଏଇ ଯେଉଁ NAM ଯେଉଁ ଯାହା ବି ବ୍ୟବସ୍ଥା କରିଛି ସେଟା ବି କାର୍ଯ୍ୟକାରୀ ହଉ। ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ 25 ତାରିଖରୁ କଳା ବ୍ୟାଣ୍ଡ ଧାରଣ କଲୁ। ଆମେ ନା ଏମିତି ରାଜରାସ୍ତାକୁ ଓହ୍ଲେଇଥିଲୁ, କିଛି ବି କରିନଥିଲୁ। ତାପରେ ବି ସରକାର ଆମର କୌଣସି କଥା ଶୁଣିଲେ ହିଁ ନାହିଁ। ସେଥିପାଇଁ ଆମେ 31ରୁ ସବୁ କ୍ଲାସେସ୍ ବନ୍ଦ କରି ଆମ କଲେଜ ସାମ୍ନାରେ ବସିଲୁ। ତାପରେ ବି ଯଦି ସରକାର ନ ଶୁଣିବେ, ତେବେ ୟା ପରେ ଯାହା ହବ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯାହା ପରିସ୍ଥିତି ହେବ ଏକଥା ସମସ୍ତଙ୍କୁ ଜଣା। ସେଥିପାଇଁ ଆମେ ବାସ୍ ସରକାରଙ୍କୁ ଏଇଟା ଅନୁରୋଧ କରୁଛୁ କି ଆମର କଥା ଶୁଣାଯାଉ, ଆମର ଅଧିକାର ଆମକୁ ମିଳୁ।
ଯାହା ଏମାନେ ବିଗତ ଦିନରେ କଲା ବ୍ୟାଚ୍ ପରିଧାନ କରି ମଧ୍ୟ ଆନ୍ଦୋଳନ ଦେଇସାରିଥିବା ଦର୍ଶାଇଛନ୍ତି। ଆଗକୁ ଯଦି ରାଜ୍ୟ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ଏମାନେ ରାଜରାସ୍ତାକୁ ଓହ୍ଲାଇ ଭୁବନେଶ୍ୱରରେ ମଧ୍ୟ ଏହି ଆନ୍ଦୋଳନ ଧାରଣା ଦେବା ନେଇ ଚେତାବନୀ ଦେଇଛି ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନର ଛାତ୍ରଛାତ୍ରୀ।
ଯଦି ସରକାର କୌଣସି ପଦକ୍ଷେପ ନ ନେବେ, ଆମେ ବାଧ୍ୟ ହୋଇ ଭୁବନେଶ୍ୱର ଯିବୁ, ସେଠି ବି ଏମିତି କରିବୁ। ଯେତେ ପର୍ଯ୍ୟନ୍ତ ଆମକୁ ଆମ ହକ୍ ନ ମିଳିଛି, ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଏଠାରୁ ଓହ୍ଲେଇବୁ ନାହିଁ।
ଅନ୍ୟପଟେ ଏହି ଧାରଣା ଅଲ୍ ଓଡ଼ିଶା ଆୟୁଷ ଆସୋସିଏସନର ନିଷ୍ପତ୍ତି କ୍ରମେ ଓ ଆସୋସିଏସନର ତତ୍ତ୍ୱାବଧାନରେ ଜାରି ରହିଥିବା ବେଳେ ଆଜି ଏମାନେ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରୁ ଶତାଧିକ ଡାକ୍ତରୀ ଛାତ୍ରଛାତ୍ରୀ ରାଜରାସ୍ତାରେ ଶୋଭାଯାତ୍ରା ସହ ଦାବି ପୂରଣ ନେଇ ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଛନ୍ତି। ସହର ପରିକ୍ରମା ସହ ଶତାଧିକ ଛାତ୍ରଛାତ୍ରୀ ବଲାଙ୍ଗୀର ସ୍ଥିତ ରହିଥିବା ସର୍ବପୁରାତନ ସାରଦେଶ୍ୱରୀ ଆୟୁର୍ବେଦିକ ଚିକିତ୍ସାଳୟ ପରିସରରେ ସ୍ଲୋଗାନ ସହ ଦାବି ନେଇ ଆନ୍ଦୋଳନ କରିଥିଲେ। ଏମାନେ ରାଜ୍ୟ ସରକାରଙ୍କୁ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି।
18 ତାରିଖରେ ରାଜ୍ୟ ସରକାରଙ୍କୁ ଆମେ ଲେଟର ବି ଲେଖିଥିଲୁ। ତାପରେ ଆମେ 25 ତାରିଖରୁ କଳା ବ୍ୟାଣ୍ଡ ଧାରଣ କରିଥିଲୁ। ତାପରେ ଯେତେବେଳେ ସରକାର କୌଣସି ପଦକ୍ଷେପ ନ ନେଲେ, ଆମେ ସେଥିରେ ବାଧ୍ୟ ହୋଇ 31 ତାରିଖରୁ କଲେଜର ସମସ୍ତ କ୍ଲାସେସ୍ ବନ୍ଦ କରି କଲେଜ ସାମ୍ନାରେ ବସିଲୁ।
ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, କି ବୈମାତୃକ ମନୋଭାବ ରଖନ୍ତି, ତେବେ ସମସ୍ତ ଆୟୁର୍ବେଦିକ ଡାକ୍ତରୀ ଛାତ୍ରଛାତ୍ରୀ ଏକଜୁଟ ହୋଇ ଏହି ଆନ୍ଦୋଳନକୁ ତୀବ୍ର ରୂପ ଦେବା ନେଇ ଚେତାବନୀ ଦେଇଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନର ଡାକ୍ତରୀ ଛାତ୍ରଛାତ୍ରୀ।
ମୋ ନାଁ ଗୌରୀଶଙ୍କର ସାହୁ। ମୁଁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟର ଇଣ୍ଟର୍ନ ଛାତ୍ର। ଆମର ଏଇଟା ଦାବି ସରକାରଙ୍କ ଉପରେ ଯେ ସରକାର ଆମ ପ୍ରତି ଏତେ ଅବହେଳା କରୁଛନ୍ତି। ଆମର ବିଗତ 2017ରେ ମଧ୍ୟ ଏଇଟା ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା। 2019ରେ ମଧ୍ୟ ଷ୍ଟ୍ରାଇକ୍ ହେଇଥିଲା। ଆଗରୁ ବହୁତ ଥର କୁହାଯାଇଛି, କିନ୍ତୁ ସରକାର ତାକୁ ଦୃଷ୍ଟିପାତ କରୁନାହାନ୍ତି। ଆପଣ ଦେଖିବେ, ସାରା ଓଡ଼ିଶାରେ ସାର୍ ଏବେ ଔଷଧ ନାହିଁ। ପେସେଣ୍ଟ ଆସୁଛନ୍ତି, ଆମକୁ ଗାଳି କରି ପଳାଉଛନ୍ତି, ତମେ ଏଠି ବସୁଛ, ପଇସା ଖାଇଦେଉଛ, ମେଡ଼ିସିନ ଖାଇଦେଉଛ ଏବଂ ପଳାଉଛ। ସାର୍, ଆମେ 5 ବର୍ଷ ଏଠି ବସିଛୁ, ସାର୍ମାନେ ବସିଛନ୍ତି, ସେମାନେ ତ କାହା ପ୍ରତି ଏମିତି କରିପାରିବେନି। ସାର୍, ଆମର ଦାବିଟା ଅଛି କି ଆମର ସିଟ୍ ଗୁଡ଼ା ବଢ଼ାଯାଉ ଆଉ ଆମର ଚିକିତ୍ସା ପାଇଁ ଯେଉଁ ଔଷଧ ଆସୁଛି ସେଇଟା ଆସିଯାଉ, ଆମର ପିଜି ସିଟ୍ ଗୁଡ଼ାକ ବଢ଼ାଯାଉ ଏବଂ ମେଡ଼ିସିନ ସପ୍ଲାଇଟା ରହୁ ଏବଂ ଷ୍ଟାଇଫେଣ୍ଡଟା ବଢ଼ୁ। ଯାହା ଆମର ସରକାର ଆମକୁ ଶୁଣିବେନି ଆମ ଏଇ ଦାବିକୁ ଏବଂ ଲିଖିତ ଭାବରେ ଆମକୁ କିଛି ଜଣାଇବେନି, ଆମେ ଏଠି ବସି ନା ଆମେ ରୋଗୀ ସେବାକୁ ବ୍ୟାହତ କରୁନା।
ମାନେ କାର୍ଯ୍ୟ
ଅନ୍ୟପଟେ ଏମାନେ ରୋଗୀ ସେବା ବ୍ୟାହତ ନ ହେବା ନେଇ ମଧ୍ୟ ତତ୍ପର ରହିଛନ୍ତି ଏବଂ ଧାରଣା ଆନ୍ଦୋଳନ ସତ୍ତ୍ୱେ ମାନବ ସେବା ହିଁ ମାଧବ ସେବା ଭଳି ତାଙ୍କ କର୍ମ କର୍ତ୍ତବ୍ୟ ଓ ମାନବିକତା ଜାରି ରଖିଛନ୍ତି।
ମୁଁ ଇପ୍ସିତା ସାହୁ, ଆୟୁର୍ବେଦିକ ଚିକିତ୍ସାଳୟ ମହାବିଦ୍ୟାଳୟରେ ଏଠି ଆମେ ଇଣ୍ଟର୍ନ ଭାବରେ କାମ କରୁଛୁ। ଆଉ ଏଇ ଆମ ସାରଦେଶ୍ୱରୀ ହସ୍ପିଟାଲରେ ଗୋଟେ ମାସ ପାଇଁ ଆମକୁ ଡ୍ୟୁଟି ପଡ଼ିଛି। ତ ସମସ୍ତେ ଆମେ ବେକାରୀ ଭଳିଆ ବସିଛୁ, କିଛି କାମ କରିପାରୁନୁ। ସେ ଦ୍ୱାରା ଆମର ରୋଗୀର ଅବହେଳା ହେଉଛି। ଯେତେବେଳେ ସରକାର ଆମକୁ କହିଲେ କରୋନାରେ ଡ୍ୟୁଟି କର, ଆମେ ସେତେବେଳେ ମଧ୍ୟ କିଛି ଅବହେଳା ନ କରିକି ଆମେ କରୋନାରେ ଡ୍ୟୁଟି କରିଥିଲୁ, ଆମେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିଥିଲୁ। କିନ୍ତୁ ଏବେ ଆମର ଦାବି ରାଜ୍ୟ ସରକାର ଶୁଣୁନାହାନ୍ତି। ଆଉ ସେକେଣ୍ଡ କଥା ହେଲା ଯେ ଏତେ ଛାତ୍ରଛାତ୍ରୀ ବାହାରିଲା ପରେ ବି ପିଜି ସିଟ୍ ମଧ୍ୟ କ୍ରିଏଟ୍ ହେଉନି, ଆଉ ତଥା ଆମର ଷ୍ଟାଇଫେଣ୍ଡ ପଇସା ବି କିଛି ବଢ଼ା ହେଉନି। ଆଉ ଆମ ଏଇ ଚିକିତ୍ସାଳୟମାନଙ୍କରେ କିଛି ମେଡ଼ିସିନ ମଧ୍ୟ ସପ୍ଲାଏ ହେଉନି, ଯାହାଦ୍ୱାରା କି ରୋଗୀମାନଙ୍କର ଚିକିତ୍ସାରେ ମଧ୍ୟ କିଛି କିଛି ଅସୁବିଧା ହେଉଛି। ସେଥିପାଇଁ ଆମମାନଙ୍କୁ ଗାଳି ଶୁଣିବା ପାଇଁ ପଡ଼ୁଛି। ସେଥିପାଇଁ ଏଇଟା ଆମର ଦାବି ଯେ ରାଜ୍ୟ ସରକାର ଆମର ଦାବି ଟିକେ ପୂରଣ କରନ୍ତୁ। ଫାର୍ଷ୍ଟ ଇୟର୍ରୁ ଫୋର୍ଥ ଇୟର୍ ଯାଏଁ ଏଇ ଆମ ବଲାଙ୍ଗୀରରେ 400 ଖଣ୍ଡେ ଷ୍ଟୁଡେଣ୍ଟ ଅଛୁ। ଆଉ ସବୁ ତ ଟୋଟାଲ୍ ମିଶିଲେ ବ୍ରହ୍ମପୁର, ପୁରୀ ଆଉ ବଲାଙ୍ଗୀର ତିନିଟା କଲେଜ ଏସବୁ ମିଶିଲେ 1000 ଖଣ୍ଡେ ବାହାରି ଯିବୁ, କିନ୍ତୁ ପୋଷ୍ଟ ଗୋଟେ ବି କ୍ରିଏଟ୍ ହେଉନି। ବର୍ଷକ ତ କିଛି ପୋଷ୍ଟ କ୍ରିଏଟ୍ ହେଇନି। ଆଉ 2 ବର୍ଷ ପୂର୍ବରୁ ଅନଲି 100ଟା ଖାଲି ବାହାରିଥିଲା, ଆଉ ଏବେ ଏ ବର୍ତ୍ତମାନ କିଛି ପୁରୁଣା ପୋଷ୍ଟ ସେଇଟା ଥିଲା, ଏବେ ଆଉ କିଛି ବାହାରିନି। ଆମେ ଏଇଟା ଚାହୁଁଛୁ ଯେ ହୋମିଓପାଥିକରେ 500 ସିଟ୍ ଏବଂ ଆୟୁଷରେ 500 ସିଟ୍ ଆମକୁ ଦରକାର।
ପର୍ଯ୍ୟାପ୍ତ ପରିମାଣରେ ପାଇବ।
ଏଇ ଆନ୍ଦୋଳନଟା ଆମେ ଜାରି ରଖିବୁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମର କିଛି ଶୁଣି ନାହାନ୍ତି। ଆମେ ସୁଚାରୁ ରୂପରେ ଚିକିତ୍ସା କରୁଛୁ, ରୋଗୀର କିଛି ଅବହେଳା କରୁନୁ, କିନ୍ତୁ ଆନ୍ଦୋଳନଟା ଜାରି ରହିଛି।
ତେବେ କେବେ ଏମାନଙ୍କ ଦାବି ନେଇ ରାଜ୍ୟ ସରକାର ଦୃଷ୍ଟିଗୋଚର କରୁଛନ୍ତି, କେବେ ଏମାନେ ତାଙ୍କ ମୌଳିକ ଅଧିକାର ପାଇବେ, କେବେ ଏମାନେ ରୋଗୀ ସେବାର ସୁବ୍ୟବସ୍ଥା ସହ ସାଧନ ପାଇଁ ଜାରି ରଖିଥିବା ମାନବ ସେବା ହିଁ ମାଧବ ସେବାକୁ ରୂପାନ୍ତରିତ କରି ପ୍ରତିଫଳିତ ହେବେ, ତାକୁ ନେଇ ସମସ୍ତ ଆୟୁଷ ଡାକ୍ତର ସହ ଆସୋସିଏସନର ନଜର।
ଆମ ପାଇଁ ପୋଷ୍ଟ ବଢ଼ାଯାଉ, ଆମ ପାଇଁ ପିଜି ସିଟ୍ ବଢ଼ାଯାଉ, ଆଉ ଯାହା ବି ଏଏନ୍ଏମ୍ର ବ୍ୟବସ୍ଥା ଅଛି ସେଟା ବି କାର୍ଯ୍ୟକାରୀ ହଉ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।